ହ୍ୟାଲୋ ସାଙ୍ଗମାନେ, ଯେଉଁମାନେ ବି ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଆଜିଠାରୁ ଆମ ଚ୍ୟାନେଲରେ କ୍ଲାସ୍ ଷ୍ଟାର୍ଟ ହେଇଗଲା, ତା ପୁଣି ଫ୍ରିରେ। ତ ଆମେ ଯାହା ବି କ୍ଲାସ୍ ଆଣିବୁ, ତ ସେଗୁଡ଼ାକ ସିଲାବସ୍ ୱାଇଜ୍ ରହିବ ଆଉ ସିଲେକ୍ସନ୍ କ୍ୱେଶ୍ଚନ୍ ହିଁ ଆଣିବୁ। ତ ଯେଉଁମାନେ ବି ଫ୍ରିରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଆଜି ଆମ ଯେଉଁ JTC class ପାଇଁ ଆଜି ଆମର ଫାଷ୍ଟ ଭିଡ଼ିଓ ପେଡ଼ାଗୋଜିର। ତ ଆଜିର ଟପିକ୍ ହେଉଛି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ବୃଦ୍ଧି ଆଉ ବିକାଶ କ'ଣ। ଏହି ଭିଡ଼ିଓରେ ଆମେ ଡିଟେଲ୍ସ କନସେପ୍ଟ ସହିତ ମାନେ କିଛିଟା କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବା, ଯାହାଦ୍ୱାରା କି ଆପଣଙ୍କର ଗ୍ରୋଥ୍ ଆଉ ଡେଭଲପମେଣ୍ଟର ମାନେ ଟପିକ୍ ବିଷୟରେ ଧାରଣା ଚାଲି ଆସିବ, ୱିଥ୍ ଆପଣଙ୍କର ଏଇ ଟପିକ୍ଟା ପୁରା କ୍ଲିଅର୍ ହେଇଯିବ। ତ ଆଜି ଆମେ ପଢ଼ିବା ବୃଦ୍ଧି ଆଉ ବିକାଶ କ'ଣ। ତ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ କ'ଣ ଆମେ ପଢ଼ିବା। ଫାର୍ଷ୍ଟ ଆମେ ଜାଣିବା ବୃଦ୍ଧି କ'ଣ। ଆମେ ପୂର୍ବରୁ ଯେଉଁମାନେ CT B.Ed କରିଥିବେ, ତ ସେମାନେ ଜାଣିଥିବେ, ସମସ୍ତେ ତ ପ୍ରାୟ କରିଥିବେ ନା, କାହିଁକିନା ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ବୃଦ୍ଧି ହେଉଛି ବା ଗ୍ରୋଥ୍ ହେଉଛି ଆମ ଶରୀର ଶାରୀରିକ ଯେଉଁ ଅଙ୍ଗର ଗ୍ରୋଥ୍ ହେବାକୁ ଆମେ ବୃଦ୍ଧି କୁହନ୍ତି। ମାନେ ଶାରୀରିକ କ୍ଷେତ୍ରରେ ଗୋଟେ ପିଲାର ତାର ହାତ, ଗୋଡ଼ ଏଇସବୁ ଗ୍ରୋଥକୁ ବୃଦ୍ଧି ବୋଲି କୁହାଯାଏ। ତ ଦେଖନ୍ତୁ, ଏଠି ଦେଲା, ବୃଦ୍ଧି କହିଲେ ଆପଣଙ୍କ ଶରୀରରେ ବାହ୍ୟ ପରିବର୍ତ୍ତନକୁ ବୁଝାଏ, ଯାହାକୁ ଆମେ ଆଖିରେ ଦେଖିପାରୁ ଓ ମାପିପାରୁ। ମାନେ ବୃଦ୍ଧି କହିଲେ ଆମ ଶରୀରର ବାହ୍ୟ ପରିବର୍ତ୍ତନକୁ ବୁଝାଏ, ଯେଉଁଟାକି ଆମେ ଦେଖିପାରୁ ଆଉ ମାପିପାରୁ। ଯେମିତିକି ଆମ ଛୋଟବେଳେ 2 ଇୟର୍ ଆମେ ଯେତିକି ଥିବା, ଆମର ହାଇଟ୍, ୱେଟ୍, ଆମ ହାତ ଯେମିତି ଥିବ, ଆମର ଯେତିକି 18 ବର୍ଷ କି 19 ବର୍ଷ ହେବ, ତ ଆମର ୱେଟ୍ କି ହାଇଟ୍ ସେତିକି ନଥିବ। ତ ତା ମାନେ ହେଲା ଆମର ଗ୍ରୋଥ୍ ହେଇଛି। 2 ବର୍ଷରୁ 18 ବର୍ଷ ଭିତରେ ଆମର ଗ୍ରୋଥ୍ ହେଇଛି, ଆମର ହାତ ବଢ଼ିଛି, ଆମର ଗୋଡ଼ ବଢ଼ିଛି, ଆମ ଶରୀରର ବାହ୍ୟ ପରିବର୍ତ୍ତନ ଘଟିଛି। ତ ସେଇଟାକୁ ହିଁ ଗ୍ରୋଥ୍ ବୋଲି କୁହାଯାଏ। ତ ଏଇଠି ଆପଣମାନେ ଉଦାହରଣ ମଧ୍ୟ ଦେଖିପାରିବେ। ଜଣେ ଶିଶୁର ଓଜନ 3 କେଜିରୁ ବଢ଼ି 10 କେଜି ହେବା କିମ୍ବା ଉଚ୍ଚତା 2 ଫୁଟରୁ 3 ଫୁଟ ହେବା ହେଉଛି ବୃଦ୍ଧି। ତ ଆପଣଙ୍କର ଆଶା କରିବେ ଏଇ ଉଦାହରଣରୁ ସମସ୍ତ ଡାଉଟ୍ କ୍ଲିୟର ହେଇଯାଉଥିବ। ଯେତେବେଳେ ଗୋଟେ ଶିଶୁ 3 କେଜିରୁ 10 କେଜି ପର୍ଯ୍ୟନ୍ତ ସେ ବଢ଼ୁଛି, ତାର ଉଚ୍ଚତା 2 ଫୁଟରୁ 3 ଫୁଟ ପର୍ଯ୍ୟନ୍ତ ବଢ଼ୁଛି, ତ ତାର କ'ଣ ହେଲା? ତାହେଲେ ତାର ପରିବର୍ତ୍ତନ ଘଟିଲା। ତ ତାକୁ ହିଁ ଆମେ ବୃଦ୍ଧି ବୋଲି କହିବା। ଆଉ ସେ ବୃଦ୍ଧିକୁ ବି ଆମେ ଦେଖିପାରିବା। ଜଣେ 2 ଫୁଟରୁ ଉଚ୍ଚତା ଯେତିକି ଥିବ, ଯେତେବେଳେ ତାକୁ 3 ଫୁଟ ହେବ, ତାକୁ ଆମେ ଦେଖିକି ବି ଆମେ ଜାଣିପାରିବା, ହଁ, ଏ ପିଲାଟା ହାଇଟ୍ କମ୍ ଥିଲା, ସେ ଗ୍ରୋଥ୍ କରିଛି। ତ ସେଇଟା ହିଁ ହେଉଛି ବୃଦ୍ଧି। ବୁଝିହେଲା? କେବଳ ଏକ ସମୟ ପର୍ଯ୍ୟନ୍ତ। ଦେଖନ୍ତୁ, ସେ କହିଲେ କି ମାନେ ବୃଦ୍ଧି ଏକ ସମୟ ପର୍ଯ୍ୟନ୍ତ। କେମିତି? କାହିଁକି ନା ଆପଣଙ୍କ ଉଚ୍ଚତା କୁହନ୍ତି ନା, 18ରୁ 21 ବର୍ଷ ପର୍ଯ୍ୟନ୍ତ ଯେତିକି ହେବା କଥା ଉଚ୍ଚତା ଗୋଟେ ପିଲାର ସେତିକି ହିଁ ରହିବ, ତାପରେ ତାର ଉଚ୍ଚତା ବଢ଼ିବ ନାହିଁ। ତାହେଲେ ବୃଦ୍ଧିଟା ଗୋଟେ ସମୟ ପର୍ଯ୍ୟନ୍ତ ହିଁ ଗୋଟେ ପିଲାର ଉଚ୍ଚତା, ଓଜନ ବଢ଼ିଥାଏ। ବୁଝିହେଲା? ତ ତାକୁ ହିଁ କୁହନ୍ତି ବୃଦ୍ଧି। ଆଉ ଯେତେବେଳେ ତାର ଯେଉଁ ହାଇଟ୍ଟା ବଢ଼ିବା ଷ୍ଟପ୍ ହେଇଯାଏ ବା ତାର ଗ୍ରୋଥଟା ଷ୍ଟପ୍ ହୋଇଯାଏ, ସେତେବେଳେ ଆମେ କୁହନ୍ତି କି ଗୋଟେ ପିଲାର ମେଚୁରିଟି ବା ପରିପକ୍ୱତା ହେଇଗଲା। ମାନେ 21 ବର୍ଷ ପରେ ଯେତେବେଳେ ତାର ହାଇଟ୍ ବଢ଼ୁନି, ସେତେବେଳେ ତାକୁ ଆମେ କ'ଣ କୁହନ୍ତି? ପିଲା 18ରୁ 21 ବର୍ଷ ପର୍ଯ୍ୟନ୍ତ ତାର ଗୋଟେ ଏଜ୍ ପରେ ଯେତେବେଳେ ତାର ହାଇଟ୍, ୱେଟ୍ ଗୋଟେ ପର୍ଟିକୁଲାର ମାନେ ରହୁଛି, ତ ସେତେବେଳେ ଆମେ କୁହନ୍ତି ତାର ମେଚୁରିଟି ଆସିଗଲା। ତାପରେ ହେଉଛି ବୃଦ୍ଧି ହେଉଛି ସବୁବେଳେ ପରିମାଣାତ୍ମକ, ମାନେ ହେଲା କ୍ୱାଣ୍ଟିଟେଟିଭ୍। ମାନେ ବୃଦ୍ଧିର ଯେଉଁ ପରିମାଣାତ୍ମକ ମିନ୍ସ ମାନେ ବୃଦ୍ଧିକୁ ଆମେ ମାପିପାରିବା, ତାର କ୍ୱାଣ୍ଟିଟିକି ଆମେ ମାପିପାରିବା, ଯେଉଁଟାକି ଆମେ ନମ୍ବର ବା ସଂଖ୍ୟାରେ ପ୍ରକାଶ କରିପାରିବା। ଯଥା ତାର 5 ଫୁଟ ହେଇଛି କି 50 କେଜି ହେଇଛି କି 20 କେଜି ହେଇଛି, ତ ଏଇଟାକୁ ଆମେ ମାପିପାରିବା ତାର ପରିମାଣକୁ। ସେଥିପାଇଁ ବୃଦ୍ଧି ହେଉଛି ସବୁବେଳେ କ'ଣ? କ୍ୱାଣ୍ଟିଟେଟିଭ୍ ବୋଲି ଆମେ କହୁ। ବୁଝିହେଲା ବୃଦ୍ଧି କ'ଣ? ଦେନ୍ ଆମେ ଡିସ୍କସନ୍ କରିବା ବିକାଶ ବା ଡେଭଲପମେଣ୍ଟ କ'ଣ। ତ ବିକାଶ ଦେଖନ୍ତୁ, ଏଠି କହିଲା କି ଡେଭଲପମେଣ୍ଟ ହେଉଛି କାମ କରିବାର ଶୈଳୀର ଉନ୍ନତି। ଡେଭଲପମେଣ୍ଟ ମିନ୍ସ ମାନେ ଗୋଟେ ପିଲାର ଡେଭଲପ୍ ଘଟେ ଯେତେବେଳେ, ମାନେ ତାର ଗୁଣର ପରିବର୍ତ୍ତନ ହୁଏ, ତାର କ୍ୱାଲିଟିର, ମାନେ କ୍ୱାଲିଟିଟା ଇମ୍ପ୍ରୁଭମେଣ୍ଟ ଘଟେ, ସେତେବେଳେ ଆମେ କହିବା ଗୋଟେ ପିଲାର ଡେଭଲପମେଣ୍ଟ, ଗୋଟେ ଛୁଆଟା ଡେଭଲପ୍ ହେଉଛି। ବୁଝିଗଲା? ବୃଦ୍ଧି ହେଲା, ବୃଦ୍ଧିଟା ହେଉଛି କେବଳ ଶାରୀରିକ ସ୍ତରରେ ଗ୍ରୋଥ୍ ହେବାକୁ ବୃଦ୍ଧି କୁହନ୍ତି, କିନ୍ତୁ ଡେଭଲପମେଣ୍ଟ ହେଉଛି ତାର ମାନସିକ ସ୍ତରରେ, ତାର ସୋସିଆଲି। ତ ସେଇଟା ହେଉଛି ମାନେ ଗୁଣାତ୍ମକ କ୍ଷେତ୍ରରେ ଯେତେବେଳେ ଗୋଟେ ପିଲା ବୃଦ୍ଧି ଘଟୁଛି, ସେତେବେଳେ ତାକୁ ହିଁ ଆମେ କହିବା ଡେଭଲପମେଣ୍ଟ ବା ବିକାଶ। ତ ଦେଖନ୍ତୁ କ'ଣ ଦେଲା, ବିକାଶ ହେଉଛି ଏକ ବହୁତ ବଡ଼ ଜିନିଷ। ଏହା କେବଳ ଶରୀର ନୁହଁ, ବରଂ ମସ୍ତିଷ୍କ, ବୃଦ୍ଧି ଏବଂ ଆବେଗ ସହିତ ଜଡ଼ିତ। ମୁଁ ଯେମିତି କହିଲି, ତାର ମସ୍ତିଷ୍କ ବୃଦ୍ଧି ଏବଂ ତାର ଆବେଗ ସହିତ ଜଡ଼ିତ। ଏଗୁଡ଼ାକ ଯେତେବେଳେ ଡେଭଲପ୍ ହେବ, ସେତେବେଳେ ଆମେ ଜାଣିବା ଗୋଟେ ପିଲାର ବିକାଶ ଘଟୁଛି। ତ ଉଦାହରଣ ଦେଲା, ଛୋଟ ପିଲାଟିଏ ଜନ୍ମ ବେଳେ କେବଳ କାନ୍ଦି ଜାଣିଥାଏ, କିନ୍ତୁ କିଛି ଦିନ ପରେ ସେ ହସିବା ଶିଖେ, ତାପରେ ବାପା ମାଆଙ୍କୁ ଚିହ୍ନେ, ତାପରେ କଥା କହିବା ଶିଖେ। ଏହି ଯେଉଁ କଥା କହିବା, ଚିହ୍ନିବା ଦକ୍ଷତା ବଢ଼ିଲା, ତାକୁ ବିକାଶ କୁହାଯାଏ। ମାନେ ଫାଷ୍ଟ ଗୋଟେ ପିଲା ଜନ୍ମ ହେଲା, ସେ କାନ୍ଦୁଛି, କିନ୍ତୁ ଧୀରେ ଧୀରେ କ'ଣ ହେଉଛି ନା ତା ବାପା ମାଆଙ୍କୁ ଚିହ୍ନୁଛି, କଥା କହୁଛି, ପରିବେଶ ସହିତ ଆଟାଚମେଣ୍ଟ ତାର ବଢ଼ୁଛି। ତ ଏସବୁ କେମିତି ହେଲା? ସେ ଧୀରେ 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 ଡେଭଲପଡ ହେଲା ବା ବିକାଶ ହେଲା। ବିକାଶ ହେଇ ହେଇକି, ବିକାଶ ମାନେ ଜୀବନ, ମାନେ ଲାଇଫ୍ ଲଙ୍ଗ୍ ପ୍ରୋସେସଟା। ଗୋଟେ ହେଉଛି ଗ୍ରୋଥଟା କିଛି ଟାଇମ୍ ପାଇଁ ବା କିଛି ଦିନ ପାଇଁ ଘଟିଥାଏ, 18, 20, 21 ଏଜ୍ ପର୍ଯ୍ୟନ୍ତ, କିନ୍ତୁ ଡେଭଲପମେଣ୍ଟଟା ପୁରା ଡେଥ୍ ପର୍ଯ୍ୟନ୍ତ ହିଁ ଗୋଟେ ପିଲାର ଡେଭଲପମେଣ୍ଟଟା ହେଇଥାଏ। ମାନେ ଡେଭଲପମେଣ୍ଟ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ବୁଝିଲା? ନିରନ୍ତର ନୀତି। ତ ଉଦାହରଣ ଦେଖିଲେ, ଦେନ୍ ଦେଖିଲା ନିରନ୍ତର ପ୍ରକ୍ରିୟା ମାନେ କଣ୍ଟିନ୍ୟୁଅସ୍। ଆପଣ ଶରୀର ବଢ଼ିବା ବନ୍ଦ ହୋଇ, ମାନେ ଆପଣଙ୍କ ଶରୀର ବଢ଼ିବା ବନ୍ଦ ହୋଇପାରେ, ଆମ ଗ୍ରୋଥଟା, କିନ୍ତୁ ଆପଣ 80 ବର୍ଷ ବୟସରେ ମଧ୍ୟ କିଛି ନୂଆ କଥା ଶିଖିପାରିବେ। ତେଣୁ ବିକାଶ ମୃତ୍ୟୁ ପର୍ଯ୍ୟନ୍ତ ଚାଲେ। କହିଲା କି ମାନେ ବିକାଶ ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା। ନିରନ୍ତର ମିନ୍ସ କଣ୍ଟିନ୍ୟୁଅସ୍। ଦେଖନ୍ତୁ, ଯେତେବେଳେ ଗ୍ରୋଥଟା ହେଉଛି ଆମର ଗ୍ରୋଥ, ସେ କିଛି ଏଜ୍ ପରେ ଗ୍ରୋଥଟା ବନ୍ଦ ହେଇଯିବ। କ'ଣ ଲୋକ କ'ଣ ମରିବା ପର୍ଯ୍ୟନ୍ତ ହାଇଟ୍ ବଢ଼େ କି? ବଢ଼େ ନାହିଁ। ତ କିଛି ଏଜ୍ ପର୍ଯ୍ୟନ୍ତ ଆମର ଗ୍ରୋଥଟା ଷ୍ଟପ୍ ହେଇଯାଏ, କିନ୍ତୁ ଡେଭଲପମେଣ୍ଟଟା ଗୋଟେ ପିଲା ସବୁବେଳେ ଡେଭଲପ୍ ହେଇ ହେଇକି, ମାନେ ସେ 20 ବର୍ଷର ଯେତିକି କଥା ଜାଣିଥିବ, ତାକୁ ଯେତିକିବେଳେ 80, 85 ବର୍ଷ ହେବ, ତା ଡେଭଲପମେଣ୍ଟଟା କେବେ କମିବନି। ସେ ଆହୁରି ନୂଆ ନୂଆ କଥା ଜାଣିବ, ତାର ଅଭିଜ୍ଞତା ଆହୁରି ବଢ଼ିବ। କ'ଣ ସେ ପଛକୁ ଫେରି ଆସିବ କି? ପଛକୁ ଫେରି ଆସିବନି, ସେ ଆଗକୁ ଆଗକୁ ବଢ଼େ ଡେଭଲପମେଣ୍ଟଟା। ସେଥିପାଇଁ ଡେଭଲପମେଣ୍ଟଟା ହେଉଛି ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍। ଯେଉଁ ଯିଏ ଡେଭଲପ୍ ଘଟିକି ଯଦି ପଛକୁ ଫେରି ଆସିବ, ତାକୁ ନର୍ମାଲ ଲୋକ ବୋଲି କୁହନ୍ତିନି, ତାକୁ ଆବନର୍ମାଲ ହିଁ କହିବେ। ସେ ପାଗଳ ଫାଗଳ ହେଇଥିବେ, ଯେଉଁମାନେ ଡେଭଲପ୍ ଘଟିକି ପୁଣି ସବୁ ଜିନିଷ ଭୁଲି ଯାଆନ୍ତି। ବୁଝିଗଲା? ତ ଡେଭଲପମେଣ୍ଟଟା ସବୁବେଳେ ହେଉଛି ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ବା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେଲା। ସେ ଡେଭଲପମେଣ୍ଟଟା ଜୀବନ ସାରା କିଛି ନୂଆ ନୂଆ କଥା ଲୋକ ଶିଖି ଶିଖି ଯାଆନ୍ତି, ସେଇଟା କେବେ ସରେନି, ପୁରା ମରିବା ପର୍ଯ୍ୟନ୍ତ ଡେଭଲପମେଣ୍ଟଟା ଘଟି ଚାଲେ। ବୁଝିଗଲା? ଦେଖନ୍ତୁ, ହେଲା ବିକାଶ ମୃତ୍ୟୁ ପର୍ଯ୍ୟନ୍ତ ଚାଲେ। ଦେନ୍ ଡେଭଲପମେଣ୍ଟଟା ହେଉଛି ଗୁଣାତ୍ମକ। ଗୁଣାତ୍ମକ ହେଲା କ୍ୱାଲିଟେଟିଭ୍। କ୍ୱାଲିଟି ମାନେ ଡେଭଲପମେଣ୍ଟର ତାର ଗୁଣଟାକୁ, ମାନେ ଜଣଙ୍କ ଗୁଣକୁ ଆମେ ଯେତେବେଳେ ଫିଲ୍ କରିପାରିବା, ତ ସେଇଟା ହେଉଛି ମାନେ ତାର ଡେଭଲପମେଣ୍ଟ ଘଟୁଛି। ତା ଗୁଣକୁ ଆମେ ଜଷ୍ଟ ଫିଲ୍ କରିପାରିବା, ଡେଭଲପମେଣ୍ଟକୁ ମାପି ପାରିବାନି। ବୁଝିଗଲା? ତ ଏହା ହେଉଛି ଗୁଣାତ୍ମକ। ଏହାକୁ ଆମେ ଓଜନ କରିପାରିବା ନାହିଁ। ଆମେ କହିପାରିବା କି ଆଜି ମୁଁ 2 କେଜି ବୃଦ୍ଧି, ମାନେ ବୁଦ୍ଧି ଶିଖିଲି। ମାନେ ଗୁଣାତ୍ମକ ମିନ୍ସ କ୍ୱାଲିଟେଟିଭ୍। ମୁଁ କହିପାରିବି କି ଆଜି ମୁଁ 2 କେଜି ଗୁଣ ଶିଖିଲି, କାଲି 3 କେଜି ଗୁଣ ଶିଖିଲି। ତ ଏମିତି ଆମେ ମାପି ପାରିବାନି ଡେଭଲପମେଣ୍ଟକୁ, କିନ୍ତୁ ଆମେ ବୃଦ୍ଧିଟାକୁ ମାପିପାରିବା। ହଁ, ଆଜି ମୁଁ 2 କେଜି ୱେଟ୍ ଗେନ୍ କରିଛି, ତ ଆଉ 10 ଦିନ ପରେ କିଛି କମିଛି କି ବଢ଼ିଛି। ଆମେ ବୃଦ୍ଧିଟାକୁ ମାପିପାରିବା, କିନ୍ତୁ ଗୁଣଟାକୁ କ'ଣ ମାପିପାରିବା? ମାପିପାରିବାନି। କିନ୍ତୁ ଆମେ କହିପାରିବା କି ମୋର ବୁଝିବା ଶକ୍ତି ପୂର୍ବ ଅପେକ୍ଷା କିଛି ମାତ୍ରାରେ ଭଲ ହୋଇଛି। ମାନେ ଜଷ୍ଟ ଯେଉଁ ଡେଭଲପମେଣ୍ଟଟାକୁ ଆମେ ଫିଲ୍ କରିପାରିବା, ମାନେ ତାର ଗୁଣାତ୍ମକକୁ ଆମେ ଫିଲ୍ କରିପାରିବା, ନାହିଁ କି ଆମେ ମାପିପାରିବା। ବୁଝିହେଲା? ଦେନ୍ ଏକ ଦେଖନ୍ତୁ, ଏଠି ଗୋଟେ ମଜାଦାର ଉଦାହରଣ ବି ଦେଇଛି। ଧରନ୍ତୁ ଗୋଟିଏ ପିଆନୋ ଅଛି, ହେଲା। ପିଆନୋର ଆକାର ବଡ଼ ହେବା ବା ନୂଆ ଚାବି ଲାଗିବା ହେଉଛି ବୃଦ୍ଧି।
କିନ୍ତୁ ସେହି ପିଆନୋରୁ କିଛି ସୁନ୍ଦର ସଙ୍ଗୀତ ବାହାରିବା ଏବଂ ବାଦକ କେତେ ଭଲରେ ତାକୁ ବଜାଇ ପାରୁଛି, ତାହା ହେଉଛି ବିକାଶ। କହିଲା କି ଦେଖ, ଗୋଟେ ପିଆନୋର ଆକାର ବଡ଼ ହେବା, ନୂଆ ଚାବି ଲାଗିବା ହେଉଛି ବୃଦ୍ଧି। ଗୋଟେ ପିଆନୋର ଯଦି ଆକାର ବଡ଼ ହେଉଛି ବା ନୂଆ ଚାବି ଲାଗୁଛି, ସେଟାକୁ ହୁଏତ ବୃଦ୍ଧି କୁହାଯିବ। କିନ୍ତୁ ସେଇ ପିଆନୋରୁ କିଛି ସୁନ୍ଦର ସଙ୍ଗୀତ ବାହାରିବା, ହେଲା, ଲୋକଙ୍କୁ ଭଲରେ ତାକୁ ବଜାଇ, ମାନେ ଧୀରେ ଧୀରେ ସେ ଭଲସେ ବଜେଇ ପାରିବା, ଏହା ହେଉଛି ତାର ବିକାଶ। ଦେନ୍ ପରୀକ୍ଷା ପାଇଁ କିଛି କି ପଏଣ୍ଟସ୍ ଦେଖନ୍ତୁ। ଏଠି ଦେଲା, ବୃଦ୍ଧି ହେଉଛି ବିକାଶର ଏକ ଛୋଟ ଅଂଶ। ମାନେ ବୃଦ୍ଧିଟା ହେଉଛି, ମାନେ ଡେଭଲପମେଣ୍ଟଟା ହେଉଛି ସବୁବେଳେ, ମାନେ ଗ୍ରୋଥଟା ହେଉଛି ବିକାଶର ଏକ ଛୋଟ ଅଂଶ। ମାନେ ଡେଭଲପମେଣ୍ଟ ଗୋଟେ ବଡ଼ ଅଂଶ ହେଲେ ଗ୍ରୋଥ ହେଉଛି ତାର ଛୋଟ ଅଂଶ, କାହିଁକିନା ଡେଭଲପମେଣ୍ଟଟା ଅନ୍ଟିଲ୍ ଡେଥ୍ ପର୍ଯ୍ୟନ୍ତ ଚାଲେ, କିନ୍ତୁ ବୃଦ୍ଧିଟା କିଛି ଟାଇମ୍ ପର୍ଯ୍ୟନ୍ତ ଚାଲେ। ସେଥିପାଇଁ ବିକାଶର ଏକ ଛୋଟ ଅଂଶ ହେଉଛି ବୃଦ୍ଧି। ଦେନ୍ ବିକାଶ ଗର୍ଭ ଅବସ୍ଥାରୁ ହିଁ ଆରମ୍ଭ ହୁଏ। ମାନେ ଗୋଟେ ପିଲାର ଡେଭଲପମେଣ୍ଟ ସେ ଯେତେବେଳେ କି ମାର ଟମ୍ ଭିତରେ ରହିଥାଏ, ସେତେବେଳୁ ହିଁ ତାର ଆରମ୍ଭ ହୋଇଥାଏ। ଦେନ୍ ବୃଦ୍ଧି ବିନା ବିକାଶ ହୋଇପାରେ। ମାନେ ଗୋଟେ ପିଲାର ବୃଦ୍ଧି ବା ଗ୍ରୋଥ ନ ବଢ଼ିଲେ ବି ବିକାଶ ହୋଇପାରେ। ଯଦି କାହାର ଉଚ୍ଚତା ବଢ଼ୁନି, କିନ୍ତୁ ତାର ବୁଦ୍ଧି ବଢ଼ିପାରେ। ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲା। ଦେନ୍ ଆମେ ଦେଖିବା ବୃଦ୍ଧି ଓ ବିକାଶ ମଧ୍ୟରେ ପାର୍ଥକ୍ୟ କ'ଣ ରହୁଛି। ତ ଦେଖନ୍ତୁ, ବୃଦ୍ଧି ଓ ବିକାଶ। ପ୍ରକୃତି ହେଉଛି ଏହା କେବଳ ଶାରୀରିକ। ବୃଦ୍ଧି ହେଉଛି ସବୁବେଳେ ମାନେ ଶାରୀରିକ କ୍ଷେତ୍ରରେ ବଢ଼େ। ବିକାଶ ହେଉଛି ଏହା ଶାରୀରିକ, ମାନସିକ ଓ ସାମାଜିକ। ମୁଁ ଯେମିତି ପୂର୍ବରୁ କହିଲି, ଏହା ଶରୀର ବଢ଼ିବା ସହିତ ମାନସିକ କ୍ଷେତ୍ରରେ ଡେଭଲପମେଣ୍ଟ ଘଟେ, ସାମାଜିକ ସ୍ତରରେ, ଇମୋସନାଲ ସବୁ କ୍ଷେତ୍ରରେ ବିକାଶ ହେବାକୁ ଡେଭଲପମେଣ୍ଟ କୁହାଯାଏ। ବୃଦ୍ଧି କିନ୍ତୁ କେବଳ ଶାରୀରିକ। ବୁଝିହେଲା ପ୍ରକୃତି? ତାପରେ ମାପ। ବୃଦ୍ଧି ଏହାକୁ ସହଜରେ ମାପି ହେବ। ଆମେ ଗ୍ରୋଥଟାକୁ ମାପିପାରିବା, ହାଇଟ୍ ୱେଟ୍ ମାପିପାରିବା, କିନ୍ତୁ ବିକାଶ ଏହା କେବଳ ନିରୀକ୍ଷଣ କରାଯାଇପାରିବ ବା ଏଟାକୁ କେବଳ ଆମେ ଅବଜର୍ଭ କରିପାରିବା। ଦେନ୍ ସମୟ ସୀମା। ବୃଦ୍ଧି ହେଉଛି ଏହା ପରିପକ୍ୱତା ପରେ ଅଟକିଯାଏ। ମାନେ ଯେତେବେଳେ ଗୋଟେ ପିଲାର ମେଚୁରିଟି ଆସିଯାଏ, ସେତେବେଳେ ତାର ବୃଦ୍ଧି ଅଟକିଯାଏ। କିନ୍ତୁ ବିକାଶ ଏହା ହେଉଛି ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା, ମାନେ ଲାଇଫ୍ ଲଙ୍ଗ ପ୍ରୋସେସ୍। ଦେନ୍ ପରିସର। ଏହାର ପରିସର ସଂକୀର୍ଣ୍ଣ, ଏହାର ପରିସର ବ୍ୟାପକ। ପରିସର ମିନ୍ସ ଦେଖନ୍ତୁ, ଜଷ୍ଟ ଏ ମିନିଟ୍ ଫ୍ରେଣ୍ଡସ୍। ପରିସର ମାନେ ବୁଝିପାରୁଛନ୍ତି କି ନାହିଁ? ଗୋଟେ ମିନିଟ୍ ଖାଲି। ଦେଖନ୍ତୁ, କହିଲା ବୃଦ୍ଧିର ପରିସର ସଂକୀର୍ଣ୍ଣ। ପରିସର ମାନେ ବୃଦ୍ଧିଟା ସବୁବେଳେ କ'ଣ ହେବ ନା କିଛି ଟାଇମ୍ ପର୍ଯ୍ୟନ୍ତ ହେବ ବୃଦ୍ଧିଟା। ଯେମିତିକି ଏଠି ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝାଉଛି। ଦେଖନ୍ତୁ, ଯେମିତିକି ମାନେ ବୃଦ୍ଧି ହେଉଛି ଗୋଟେ ବାହ୍ୟ ପରିବର୍ତ୍ତନକୁ ବୁଝାଉଛି। ଏହା ନିର୍ଦ୍ଦିଷ୍ଟ ସମୟ ପରେ ଅଟକି ଯାଉଛି। ଏହାର ପରିମାଣକୁ ଆମେ କ'ଣ କରିବା, ମାପି ପାରୁଛନ୍ତି। ବୁଝିହେଲା ତ? ଏହିପରି ଭାବେ ବୃଦ୍ଧିର ପରିସର ସବୁବେଳେ କ'ଣ ଥାଏ ନା ସଂକୀର୍ଣ୍ଣ ଥାଏ, ହେଲା। କିନ୍ତୁ ମାନେ ଯେଉଁ ବିକାଶ ହେଲା ଗୋଟେ ବହୁମୁଖୀ ପ୍ରକ୍ରିୟା। ଯେମିତିକି ଏହା ହେଉଛି ସାମାଜିକ, ମାନସିକ, ଆବେଗିକ, ବୌଦ୍ଧିକ ପରିବର୍ତ୍ତନକୁ ବୁଝାଏ। ଏହା ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ତ ସେଇଟା ହେଉଛି ବ୍ୟାପକ। ମାନେ ବିକାଶଟା ସବୁବେଳେ ବ୍ୟାପକ, ସବୁ କ୍ଷେତ୍ରରେ ହୋଇଥାଏ। ଶାରୀରିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ, ଆବେଗିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ହେଇଥାଏ। ସେଥିପାଇଁ ହେଉଛି ବ୍ୟାପକ। କିନ୍ତୁ ବୃଦ୍ଧିଟା ସବୁବେଳେ ସଂକୀର୍ଣ୍ଣ, ମାନେ କିଛି ଟାଇମ୍ ପାଇଁ ହୋଇଥାଏ। ବୁଝିହେଲା ବିକାଶର ନୀତି? ତ ଦେଖନ୍ତୁ, ବିକାଶର ନୀତି ଏହା ହେଉଛି, ବିକାଶ ହେଉଛି ସବୁବେଳେ ନିରନ୍ତର ନୀତି। ମାନେ ବିକାଶ କେବେ ଅଟକେ ନାହିଁ। ମାନେ ବିକାଶ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସେଥିପାଇଁ ସେ ନିରନ୍ତର ଚାଲିଥାଏ, କଣ୍ଟିନ୍ୟୁଅସ୍ ଚାଲେ। ବ୍ୟକ୍ତିଗତ ପାର୍ଥକ୍ୟ। ପ୍ରତ୍ୟେକ ଶିଶୁର ବିକାଶର ହାର ଅଲଗା ଅଲଗା। ମାନେ ସବୁ ଯେତେ ବି ପିଲା ରହୁଛନ୍ତି, ବିକାଶ ସମସ୍ତ କ୍ଷେତ୍ରରେ ଡିଫରେନ୍ସ ଥାଏ। ସମସ୍ତଙ୍କର ବିକାଶ ସମାନ ନଥାଏ। ଗୋଟେ ପିଲା, 2 ବର୍ଷ ପିଲା ଯେତିକି ଡେଭଲପମେଣ୍ଟ ଥାଏ କି 5 ବର୍ଷର ପିଲା ତାଠାରୁ ଅଧିକ ଥିବ। ତ ବିକାଶ ସମସ୍ତଙ୍କ କ୍ଷେତ୍ରରେ କ'ଣ ହେଇଥାଏ ନା ପ୍ରତ୍ୟେକ ଶିଶୁମାନଙ୍କ କ୍ଷେତ୍ରରେ ଅଲଗା ଅଲଗା ଥାଏ। ସମାନ ଏଜ୍ରେ ପିଲା ବି ଥିଲେ ସମସ୍ତଙ୍କର ଡେଭଲପମେଣ୍ଟ ସମାନ ନଥାଏ। କାହାର ଅଧିକ କେ ଏଜ୍ ହିସାବରେ ଡେଭଲପ୍ ଥାଏ, କିଏ ବି କମ୍ ଥାଏ। ତ ଏହା ହେଉଛି ପ୍ରତ୍ୟେକ ଶିଶୁ ଅଲଗା ଅଲଗା ବିକାଶର ହାର ଥାଏ।
ଦେନ୍ ବିକାଶ ହେଉଛି ଧାରାବାହିକ। ଧାରାବାହିକ ମିନ୍ସ ବିକାଶ ଏକ ନିର୍ଦ୍ଦିଷ୍ଟ କ୍ରମରେ ହୋଇଥାଏ, ଯାହା ଶିଶୁ ପ୍ରଥମେ ବସିବା ଶିଖେ, ତାପରେ ଚାଲିବା ଶିଖେ, ତାପରେ ଦୌଡ଼ିବା ଶିଖେ। ତ ଏହା ଗୋଟେ ଧାରାବାହିକ ଭାବେ ଯାଏ, ମାନେ ସ୍ଲୋଲି ଗୋଟେ ଧାରାବାହିକ ମିନ୍ସ ଗୋଟେ ଛୁଆ ପ୍ରଥମେ ବସୁଛି, ତାପରେ ଚାଲୁଛି, ତାପରେ ଦୌଡ଼ୁଛି। ତ ଏହିପରି ଭାବେ ଗୋଟେ କ୍ରମ ହିସାବରେ ଯାଏ। ଦେନ୍ ସବୁବେଳେ ବିକାଶ କ'ଣ କରେ ନା ସାଧାରଣରୁ ନିର୍ଦ୍ଦିଷ୍ଟ, ମାନେ general to specific. General to specific ମାନେ ଶିଶୁ ପ୍ରଥମେ ସମ୍ପୂର୍ଣ୍ଣ ହାତ ହଲାଏ, ତାପରେ ଯାଇକି ତା ଆଙ୍ଗୁଠି ବ୍ୟବହାର କରେ, ନାଇଁକି ଫାଷ୍ଟ ଆଙ୍ଗୁଠିର ଧରି ନେବ। ଛୋଟ ପିଲାମାନେ ସବୁ ଜିନିଷ, ଗୋଟେ ବଲ୍ ଉଠେଇଲେ ସେ ତାଙ୍କ ହାତରେ ଫାଷ୍ଟ ଉଠେଇବାକୁ ଟ୍ରାଏ କରନ୍ତି, ବୁଝିହେଲା? ଯେମିତି ଆମେ ପଢ଼ିଥିଲେ, ଗ୍ରୋସ୍ ମୋଟରକୁ ଫାଷ୍ଟ ୟୁଜ୍ କରନ୍ତି, ଦେନ୍ ଫାଇନ୍ ମୋଟର। ତ ସେମିତି ତ ସାଧାରଣରୁ ନିର୍ଦ୍ଦିଷ୍ଟ, ଶିଶୁ ପ୍ରଥମେ ନିଜର ହାତକୁ ୟୁଜ୍ କରେ, ଦେନ୍ ତାର ଆଙ୍ଗୁଠିକୁ ବ୍ୟବହାର କରିବା ଶିଖେ। ତାପରେ 5 ନମ୍ବର ପଏଣ୍ଟ, ଦିଗର ନୀତି, ମାନେ ସବୁବେଳେ ଡେଭଲପମେଣ୍ଟଟା କ'ଣ ହୁଏ ନା, ଦେଖନ୍ତୁ, ବିକାଶ ସବୁବେଳେ ହୋଇଥାଏ, ମାନେ ସେଫାଲୋକାଡେଲା ଯେଉଁ ଅଛି, ସେଫାଲୋକାଡେଲା ନୀତିକୁ ଫଲୋ କରିଥାଏ। ଯେମିତିକି ଡେଭଲପମେଣ୍ଟଟା ସବୁବେଳେ ମୁଣ୍ଡରୁ ପାଦ ଆଡ଼କୁ ବିକାଶ ହୁଏ। ଯେତେବେଳେ ପିଲା ମାଆର ଓମ୍ ଭିତରେ ଥାଏ, ସେତେବେଳେ ତା ମୁଣ୍ଡରୁ ପାଦ ଆଡ଼କୁ ସେ ଡେଭଲପମେଣ୍ଟ ଘଟିଥାଏ। ତ ତାର ସେଫାଲୋକାଡେଲା ନୀତି ବୋଲି କୁହନ୍ତି। ତ ସେଫାଲୋକାଡେଲା ମିନ୍ସ ମୁଣ୍ଡରୁ ପାଦ ଆଡ଼କୁ ବିକାଶ ହେବାକୁ ସେଫାଲୋକାଡେଲା କୁହନ୍ତି। ଆଉ ପ୍ରକ୍ସିମୋ ଡିଷ୍ଟାଲ ମିନ୍ସ କେନ୍ଦ୍ରରୁ ପାର୍ଶ୍ୱ ଆଡ଼କୁ, ସେଣ୍ଟର ଟୁ ପେରିଫେରି, ବୁଝିହେଲା? ମାନେ ପିଞ୍ଜରା ହାଡ଼ରୁ ଆମର ସେଣ୍ଟର ଟୁ ପେରିଫେରିକୁ ଡେଭଲପଡ ଘଟିଥାଏ, ବୁଝିହେଲା? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍। ଆମେ କେତେଟା କ୍ୱେଶ୍ଚନ୍ ଡିସ୍କସନ୍ ଏଠି କରିବା। ବୁଝିପାରୁଛନ୍ତି କି ନାହିଁ? ସେଫାଲୋକାଡେଲା, ପ୍ରୋକ୍ସିମୋ ଡିଷ୍ଟାଲ, ଏ ଦୁଇଟା ଇମ୍ପୋର୍ଟାଣ୍ଟ। ପ୍ରୋକ୍ସିମୋ ଡିଷ୍ଟାଲ ମିନ୍ସ କେନ୍ଦ୍ରରୁ ବାହାରକୁ, ମାନେ ସେଣ୍ଟର ଟୁ ପେରିଫେରି। ଦେଖନ୍ତୁ, ଆମେ ଏଠି 20ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ ନମ୍ବର 1, ବିକାଶ ହେଉଛି ଏକ ଡେସ୍ ପ୍ରକ୍ରିୟା। ବିକାଶ ହେଉଛି ଏକ, ଏ ଅପସନ୍ ମାନଙ୍କ ଭିତରୁ ବିକାଶ କ'ଣ? ସୀମିତ ପ୍ରକ୍ରିୟା ନା ବିକାଶ ନିରନ୍ତର ପ୍ରକ୍ରିୟା ନା ସାମୟିକ ପ୍ରକ୍ରିୟା ନା କୌଣସିଟି ନୁହଁ? ତ ବିକାଶ ହେଉଛି ଏକ ନିରନ୍ତର ପ୍ରକ୍ରିୟା, ମାନେ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ବିକାଶ ହେଉଛି ସବୁବେଳେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ବା କଣ୍ଟିନ୍ୟୁଟି ରହିଥାଏ ବିକାଶର। ଦେନ୍ 2 ନମ୍ବର କ୍ୱେଶ୍ଚନ୍, ଶରୀରର ଓଜନ ଓ ଉଚ୍ଚତା ବଢ଼ିବାକୁ କ'ଣ କୁହାଯାଏ? ଯେତେବେଳେ ଶରୀରର ଓଜନ ଆଉ ଉଚ୍ଚତା ତାର ବଢ଼ୁଛି, ତ ତାକୁ କ'ଣ କୁହାଯାଏ? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଶରୀରର ଓଜନ ଓ ଉଚ୍ଚତା ବଢ଼ିବାକୁ କ'ଣ କୁହାଯାଏ? ବୃଦ୍ଧି ବୋଲି କୁହାଯାଏ। ଦେନ୍ 3 ନମ୍ବର କ୍ୱେଶ୍ଚନ୍, ବିକାଶ ମୁଣ୍ଡରୁ ପାଦ ଆଡ଼କୁ ହେବାକୁ କ'ଣ କୁହାଯାଏ? ଯେତେବେଳେ ଡେଭଲପମେଣ୍ଟଟା ମୁଣ୍ଡରୁ ପାଦ ଆଡ଼କୁ ଯାଉଛି, ତ ସେଟାକୁ କ'ଣ କୁହାଯାଏ? ସେଟାକୁ କୁହାଯାଏ, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଯେତେବେଳେ ମୁଣ୍ଡରୁ ପାଦ ଆଡ଼କୁ ଯାଉଛି, ସେଟା ସେଫାଲୋକାଡେଲା ବୋଲି କୁହାଯାଏ, ବୁଝିହେଲା? ଦେନ୍ 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଠି ବୃଦ୍ଧିର ବୈଶିଷ୍ଟ୍ୟ ନୁହଁ? ବୃଦ୍ଧିର ବୈଶିଷ୍ଟ୍ୟ ନୁହଁ ମାନେ ବୃଦ୍ଧି ମିନ୍ସ ଗ୍ରୋଥର ବୈଶିଷ୍ଟ୍ୟ ନୁହଁ। ଗ୍ରୋଥ ହେଉଛି ଏକ ପରିମାଣାତ୍ମକ, ଗ୍ରୋଥର ପରିମାଣକୁ ଆମେ ମାପିପାରିବା। ଏହା ମାପଯୋଗ୍ୟ, ଗ୍ରୋଥକୁ ବି ମାପିପାରିବା। ଏହା ଜୀବନବ୍ୟାପୀ ଚାଲେ, ଏଇଟା ଭୁଲ। ଗ୍ରୋଥ ଜୀବନବ୍ୟାପୀ ଚାଲେ ନାହିଁ। ଡେଭଲପମେଣ୍ଟଟା ଅନ୍ଟିଲ୍ ଡେଥ୍ ପର୍ଯ୍ୟନ୍ତ ଚାଲେ, ଗ୍ରୋଥଟା କିଛି ପର୍ଟିକୁଲାର ଏଜ୍ ପର୍ଯ୍ୟନ୍ତ ଥାଏ। ତ ଗ୍ରୋଥଟା ବୈଶିଷ୍ଟ୍ୟ ନୁହଁ ଦେଇଛି, ତ ଅପସନ୍ ନମ୍ବର ସି ହେଉଛି ଭୁଲ ଅଛି। ଏହା ଜୀବନବ୍ୟାପୀ ଚାଲେ ଦେଇଛି, ସୋ ଏଇଟା ହିଁ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଏହା ଶାରୀରିକ, ତ ଗ୍ରୋଥ ହେଉଛି ଶାରୀରିକ, ଏହା ମାପଯୋଗ୍ୟ, ଏହା ପରିମାଣାତ୍ମକ, କିନ୍ତୁ ଏହା ଜୀବନବ୍ୟାପୀ ଚାଲେ ନାହିଁ। ସୋ ଏହାର ଯେହେତୁ ଏଇଟା ବୃଦ୍ଧିର ବୈଶିଷ୍ଟ୍ୟ ନୁହଁ ଦେଇଛି, ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ସି। ଦେନ୍ 5 ନମ୍ବର କ୍ୱେଶ୍ଚନ୍, ଶିଶୁ ପ୍ରଥମେ ସମ୍ପୂର୍ଣ୍ଣ ହାତ ପରେ ଆଙ୍ଗୁଠି ଚଲାଇବା କେଉଁ ନୀତିକୁ ଦର୍ଶାଏ? ଫାର୍ଷ୍ଟ ସେ ହାତ ଚଲାଏ, ଦେନ୍ ତାର ଆଙ୍ଗୁଠି ଚାଲେ। ଫାର୍ଷ୍ଟ ସେ ହାତକୁ ୟୁଜ୍ କରେ, ଦେନ୍ ସେ ଆଙ୍ଗୁଠିକୁ ଚଲାଏ। ତ ଏଇଟା କେଉଁ ନୀତି? ଏହା ହେଉଛି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ସାଧାରଣ ଟୁ ନିର୍ଦ୍ଦିଷ୍ଟ, ମାନେ ଜେନେରାଲ ଟୁ ସ୍ପେସିଫିକ୍। ଫାର୍ଷ୍ଟ ସେ ହାତରେ ୟୁଜ୍ କରେ, ଦେନ୍ ସେ ଆଙ୍ଗୁଠିର ବ୍ୟବହାର କରେ। ଦେନ୍ 6 ନମ୍ବର କ୍ୱେଶ୍ଚନ୍, ଓମ୍ ଟୁ ଟମ୍ କାହା ପାଇଁ ପ୍ରଯୁଜ୍ୟ? ଓମ୍ ମିନ୍ସ ହେଲା ମାତୃଗର୍ଭକୁ କୁହନ୍ତି ଓମ୍, ଟମ୍ ମିନ୍ସ ମୃତ୍ୟୁ। ତ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କାହା ପାଇଁ ପ୍ରଯୁଜ୍ୟ? ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବିକାଶ। ବିକାଶ ହେଉଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲେ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଦେନ୍ 7 ନମ୍ବର କ୍ୱେଶ୍ଚନ୍, ବିକାଶ ଉପରେ କାହାର ପ୍ରଭାବ ପଡ଼ିଥାଏ? ବିକାଶ ଉପରେ କାହାର ପ୍ରଭାବ ପଡ଼ିଥାଏ? ଅପସନ୍ ଏ ଦେଲା ବଂଶଗତ, ଅପସନ୍ ବି ଦେଲା ପରିବେଶ, ଅପସନ୍ ସି ଦେଲା ଉଭୟ ଏ ଓ ବି, ମାନେ ବିକାଶ ସରି ବଂଶଗତ ଆଉ ପରିବେଶ, ଅପସନ୍ ଡି ଦେଲା କୌଣସିଟି ନୁହଁ। ଦେଲା ବିକାଶ ଉପରେ କାହାର ପ୍ରଭାବ ପଡ଼ିଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମାନେ ଅପସନ୍ ଏ ଆଉ ବି ଉଭୟ ହେବ। ମାନେ ବିକାଶ ଉପରେ ଉଭୟ ବଂଶଗତ ଆଉ ପରିବେଶ ଦୁଇ ଜଣଙ୍କର ପ୍ରଭାବ ପଡ଼ିଥାଏ। ଦେନ୍ 8 ନମ୍ବର କ୍ୱେଶ୍ଚନ୍, କେଉଁ ଏଜ୍କୁ ବା କେଉଁ ଅବସ୍ଥାକୁ ୟଙ୍ଗ ଏଜ୍ ବୋଲି କୁହାଯାଏ? 8 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପରବର୍ତ୍ତୀ ବାଲ୍ୟ ଅବସ୍ଥାକୁ ୟଙ୍ଗ ଏଜ୍ ବୋଲି କୁହାଯାଏ। ବୁଝିଗଲା? ଦେନ୍ 9 ନମ୍ବର କ୍ୱେଶ୍ଚନ୍, ବୃଦ୍ଧିର ପରିପକ୍ୱତା କେଉଁଠି ଅଟକି ଯାଏ? ବୃଦ୍ଧିର ପରିପକ୍ୱତା କେଉଁଠି ଅଟକି ଯାଏ? ଅପସନ୍ ନମ୍ବର 9 ନମ୍ବର କ୍ୱେଶ୍ଚନ୍ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ବୃଦ୍ଧିର ପରିପକ୍ୱତା ଯେତେବେଳେ ସେ କୈଶୋର ଅବସ୍ଥା ବା ଯୁବ ଅବସ୍ଥାରେ ପାଦ ଦିଏ, ସେତେବେଳେ ବୃଦ୍ଧିର ପରିପକ୍ୱତା ଆସିଯାଏ, ତ ବୃଦ୍ଧିର ପରିପକ୍ୱତା ଅଟକିଯାଏ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଦେନ୍ 10 ନମ୍ବର କ୍ୱେଶ୍ଚନ୍, ବିକାଶର ପ୍ରକୃତି କିପରି? ବିକାଶର ପ୍ରକୃତି କିପରି? 10 ନମ୍ବର କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ କେଉଁଟା ହେବ? ବିକାଶର ପ୍ରକୃତି କେବଳ ଗୁଣାତ୍ମକ, କେବଳ ପରିମାଣାତ୍ମକ, ଉଭୟ ଗୁଣାତ୍ମକ ଓ ପରିମାଣାତ୍ମକ, ସ୍ଥିର। ତ ବିକାଶର ପ୍ରକୃତି ସବୁବେଳେ ଗୁଣାତ୍ମକ ଆଉ ପରିମାଣାତ୍ମକ, ମାନେ ବିକାଶର ତା ଗୁଣକୁ ଗୁଣାତ୍ମକ ହୋଇଥାଏ ଆଉ ତାର ପରିମାଣକୁ ଆମେ ବି ଦେଖି ମାପିପାରିବା। ବୁଝିଗଲା? ତ ଗୁଣାତ୍ମକ ପରିମାଣାତ୍ମକ ହୋଇଥାଏ, କିନ୍ତୁ ଯଦି ଗୁଣାତ୍ମକ ସହିତ ପରିମାଣାତ୍ମକ ଅପସନ୍ରେ ନଥିବ, ଓନ୍ଲି ଗୁଣାତ୍ମକ ଦେଇଥିବ, ଏଠି ଯେମିତି ଦେଇଛି ଗୁଣାତ୍ମକ ଓ ପରିମାଣାତ୍ମକ, ଯଦି ଏଇ ଜାଗାରେ ପରିମାଣାତ୍ମକ ଦେଇନଥାନ୍ତା, କେବଳ ଗୁଣାତ୍ମକ ଦେଇଥାନ୍ତା, ଦେନ୍ ଏହାର ଆନ୍ସର୍ ହେଇଥାନ୍ତା ଗୁଣାତ୍ମକ। ବୁଝିହେଲା? ବିକାଶର ପ୍ରକୃତି ଗୁଣାତ୍ମକ, କିନ୍ତୁ ଯେହେତୁ ଏଠି ଗୁଣାତ୍ମକ ଓ ପରିମାଣାତ୍ମକ ବୋଥ୍ ଦେଇଛି, ହେଲା, ତ ବୋଥ୍ ହିଁ ଠିକ୍ ହେବ। ହେଲା, ଏଠି ଦେଇଛି କେବଳ ଗୁଣାତ୍ମକ, ଏହାର ଗୁଣାତ୍ମକ ଓ ପରିମାଣାତ୍ମକ, କିନ୍ତୁ ଯଦି କେବଳ ଗୁଣାତ୍ମକ ଦେଇଥିବ, ପରିମାଣାତ୍ମକ ଗୁଣାତ୍ମକ ବୋଥ୍ ଦେଇନଥିବ, ତାହେଲେ ଗୁଣାତ୍ମକ ଆପଣ ଟିକ୍ ପକାଇବେ। ଦେନ୍ 11 ନମ୍ବର କ୍ୱେଶ୍ଚନ୍, ପ୍ରକ୍ସିମୋ ଡିଷ୍ଟାଲ ବିକାଶ କିପରି ହୁଏ? ପୂର୍ବରୁ କହିଲି ସେଣ୍ଟର ଟୁ ପେରିଫେରି, ତାର ଆନ୍ସର୍ ହେଉଛି ଅପସନ୍ ବି, କେନ୍ଦ୍ରରୁ ବାହାରକୁ। ସେଣ୍ଟର ଟୁ ପେରିଫେରି ମାନେ କେନ୍ଦ୍ରରୁ ବାହାର ଆଡ଼କୁ ବିକାଶ ଘଟିଥାଏ। ଦେନ୍ 12 ନମ୍ବର କ୍ୱେଶ୍ଚନ୍, ବ୍ୟକ୍ତିଗତ ପାର୍ଥକ୍ୟ କାହା ଦ୍ୱାରା ନିର୍ଦ୍ଧାରିତ ହୁଏ? ବ୍ୟକ୍ତିଗତ ପାର୍ଥକ୍ୟ କାହା ଦ୍ୱାରା ନିର୍ଦ୍ଧାରିତ ହୁଏ? 12 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବଂଶଗତି ଓ ପରିବେଶ ଅନ୍ତଃକ୍ରିୟା ଦ୍ୱାରା ଇଣ୍ଡିଭିଜୁଆଲ ଡିଫରେନ୍ସଟା ନିର୍ଦ୍ଧାରଣ କରିହୁଏ। ମାନେ ବଂଶଗତି ଆଉ ପରିବେଶକୁ ନେଇ ଗୋଟେ ବ୍ୟକ୍ତିର ବିକାଶ କିପରି ହେଉଛି ବା ବ୍ୟକ୍ତିଗତ ପାର୍ଥକ୍ୟ କ'ଣ ରହୁଛି ଜଣାପଡ଼ିବ। ଯିଏ ଯେଉଁ ପରିବେଶରେ ମାନେ ବଢ଼େ, ତ ସେଇ ହିସାବରେ ତାର ବିକାଶଟା ଘଟିଥାଏ, ବା ବଂଶଗତି ଓ ପରିବେଶର ଅନ୍ତଃକ୍ରିୟାରୁ ହିଁ ବ୍ୟକ୍ତିଗତ ପାର୍ଥକ୍ୟ ନିର୍ଦ୍ଧାରିତ ହୋଇଥାଏ। ଯିଏ ଯେଉଁ ପରିବେଶରେ ବଢ଼ିବ, ତ ତାର ବ୍ୟକ୍ତିଗତ ପାର୍ଥକ୍ୟ ସେହିପରି ଭାବେ ହେବ। ଦେନ୍ 13 ନମ୍ବର କ୍ୱେଶ୍ଚନ୍, ଶିଶୁର ସାମାଜିକ ବିକାଶ କେଉଁଠୁ ଆରମ୍ଭ ହୁଏ? ଶିଶୁର ସାମାଜିକ ବିକାଶ କେଉଁଠାରୁ ଆରମ୍ଭ ହୋଇଥାଏ? ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପରିବାର। ଶିଶୁର ସାମାଜିକ ବିକାଶ ଫାର୍ଷ୍ଟ ତା ପରିବାର ଠାରୁ ଆରମ୍ଭ ହୋଇଥାଏ। ଦେନ୍ କେଉଁ ଅବସ୍ଥାକୁ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରମ୍ ଏଜ୍ ବୋଲି କୁହାଯାଏ ବା ସମୟ କୁହାଯାଏ? ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରମ୍ ସମୟ କେଉଁ ଏଜ୍କୁ କୁହାଯାଏ? 14 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କୈଶୋର ବା ଆଡୋଲେସେନ୍ସ ଅବସ୍ଥାକୁ କୁହାଯାଏ। ଦେନ୍ 15 ନମ୍ବର କ୍ୱେଶ୍ଚନ୍, ଗୁଣାତ୍ମକ ପରିବର୍ତ୍ତନକୁ କ'ଣ କୁହାଯାଏ? ଗୁଣାତ୍ମକ ଏଠି ଦେଲା, ଗୁଣାତ୍ମକ ପରିବର୍ତ୍ତନକୁ କୁହାଯାଏ ଅପସନ୍ ନମ୍ବର ବି, ବିକାଶ ବା ଡେଭଲପମେଣ୍ଟ। ତ ଗୁଣର ପରିବର୍ତ୍ତନ ଘଟୁଛି, ବୁଝିହେଲା? ଦେନ୍ 16 ନମ୍ବର କ୍ୱେଶ୍ଚନ୍, ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ଏହା ସତ୍ୟ କି? ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ହଁ, ଏହା ସତ୍ୟ। ଆନ୍ସର୍ ଅପସନ୍ ନମ୍ବର ଏ, ହଁ। 17 ନମ୍ବର କ୍ୱେଶ୍ଚନ୍, କେଉଁଠି ଶାରୀରିକ ବିକାଶର ଏକ ଉଦାହରଣ? ଶାରୀରିକ ବିକାଶର ଉଦାହରଣ ହେଉଛି ଦୌଡ଼ିବା, ଚିନ୍ତା କରିବା, ସ୍ମରଣ ଶକ୍ତି, ଭାଷା ଶିଖିବା, ଏଗୁଡ଼ାକ ହେଉଛି ଶାରୀରିକ ନୁହେଁ, ଏସବୁ ମାନସିକ ବିକାଶ। ତ ଶାରୀରିକ ବିକାଶ ଯେହେତୁ ଦେଇଛି, ଏହାର ଆନ୍ସର୍ ହେଉଛି ଅପସନ୍ ସି, ଦୌଡ଼ିବା ହେଉଛି ଗୋଟେ ଶାରୀରିକ ବିକାଶର ଏକ୍ଜାମ୍ପଲ୍। ଦେନ୍ 18 ନମ୍ବର କ୍ୱେଶ୍ଚନ୍, ଶିକ୍ଷଣ ଓ ପରିପକ୍ୱତା କାହା ସହିତ ବା କାହା ସହ ଜଡ଼ିତ? ଶିକ୍ଷଣ ଓ ପରିପକ୍ୱତା କାହା ସହ ଜଡ଼ିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବିକାଶ।
ବିକାଶ ସହିତ ଶିକ୍ଷଣ ଓ ପରିପକ୍ୱତା ଜଡ଼ିତ। ଦେନ୍ 19 ନମ୍ବର କ୍ୱେଶ୍ଚନ୍, କେଉଁଟି ବିକାଶର ଏକ ନୀତି ନୁହଁ? ବିକାଶର ନୀତି ନୁହଁ କହିଲା। ବିକାଶର ନିରନ୍ତର, ବିପର୍ଯ୍ୟୟଶୀଳ, ସାଧାରଣରୁ ନିର୍ଦ୍ଦିଷ୍ଟ, ବ୍ୟକ୍ତିଗତ ପାର୍ଥକ୍ୟ। ତାର ଆନ୍ସର୍ ହେଉଛି ଅପସନ୍ ବି, ନିରନ୍ତର ହେବ ଠିକ୍, ସାଧାରଣରୁ ନିର୍ଦ୍ଦିଷ୍ଟ ବି ହୁଏ, ବ୍ୟକ୍ତିଗତ ପାର୍ଥକ୍ୟ ବି ବିକାଶ କହିଲି, କିନ୍ତୁ ବିପର୍ଯ୍ୟୟଶୀଳତା ଏଇଟା ନୁହଁ। ତ 19 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଦେନ୍ 20 ନମ୍ବର କ୍ୱେଶ୍ଚନ୍, ଶିଶୁର ମାନସିକ ବିକାଶ ପାଇଁ କେଉଁଟି ଗୁରୁତ୍ୱପୂର୍ଣ୍ଣ? ଶିଶୁର ମାନସିକ ବିକାଶ ପାଇଁ କେଉଁଟି ଗୁରୁତ୍ୱପୂର୍ଣ୍ଣ? ମାନସିକ ବିକାଶ ପାଇଁ ଦେଲା କେବଳ ପୁଷ୍ଟିକର ଖାଦ୍ୟ, ଉତ୍ତମ ଶିକ୍ଷା ଓ ପରିବେଶ, କେବଳ ଖେଳକୁଦ, କେବଳ ଶୋଇବା। ଏସବୁ କେବଳ ଦେଇଛି, ସେଥିପାଇଁ ନୁହଁ। କିନ୍ତୁ ଶିଶୁର ମାନସିକ ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ଉତ୍ତମ ଶିକ୍ଷା ଆଉ ପରିବେଶ। ଏ ଦୁଇଟା ଠିକ୍ ଭାବେ ସେ ପାଇଲେ ତାର ମାନସିକ ବିକାଶ ଡେଭଲପ୍ ହେଇପାରିବ। ତ ଫ୍ରେଣ୍ଡସ୍, ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଥିଲା ଆଉ ଏଇ କ୍ଲାସ୍ଟି ଆମର ଫାର୍ଷ୍ଟ କ୍ଲାସ୍ ଥିଲା। ତ ଆପଣମାନଙ୍କୁ ଆଜିର କ୍ଲାସ୍ କେମିତି ଲାଗିଲା ଆପଣମାନେ କମେଣ୍ଟ କରନ୍ତୁ। ଆହୁରି ଯଦି ଆପଣମାନେ ଏହି କ୍ଲାସେସ୍ର PDF ପାଇବା ପାଇଁ ଚାହୁଁଛନ୍ତି, ଦେନ୍ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ଆମର ଆପ୍ଲିକେସନ୍ର ଲିଙ୍କ୍, ସେଇଠି ଆପଣମାନେ କ୍ଲିକ୍ କରିକି ସେ ଲିଙ୍କରେ ତ ଆମର exam guide Odia application install କରିକି ସେଇଠି ଆପଣମାନେ ଏଇସବୁତକ ଯାହା ବି ଆମର କ୍ଲାସେସ୍ ହେବ ତାର PDF ଆପଣମାନେ ପାଇପାରିବେ। ଓନ୍ଲି ଯାହା ବି ଆମର ଯେତିକି ଜେଟି ପାଇଁ ମାନେ ଯେତିକି ଆମର ସିଲାବସ୍ ଅଛି, ସେ ସିଲାବସ୍ର ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ ଟପିକ୍ ଗୁଡ଼ାକ ଆପଣମାନେ ସବୁ ସେ ଆପ୍ଲିକେସନ୍ରେ ପାଇପାରିବେ। ତ ଚେକ୍ କରନ୍ତୁ। Thank you.